କଟକ ଓ ଢେଙ୍କାନାଳ ଠାରେ 90ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ପାଳନ। ଭୁବନେଶ୍ୱର ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସର 90ତମ ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ପୂର୍ବାହ୍ନରେ ରିଜର୍ଭ ପୋଲିସ ପଡ଼ିଆ, ବକ୍ସି ବଜାର, କଟକଠାରେ ଓଡ଼ିଶା ପୋଲିସର 90ତମ ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ଡିଜିପି ଶ୍ରୀ ଖୁରାନିଆ ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ପୋଲିସ ସେବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ। ମୁଖ୍ୟ ଅତିଥି ଡିଜିପି ପ୍ରଥମେ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ପରିବାର ବର୍ଗଙ୍କୁ ଶ୍ରଦ୍ଧା ଓ ସମବେଦନା ଜ୍ଞାପନ କରିଥିଲେ। 1936 ମସିହା ଏପ୍ରିଲ 1 ତାରିଖରେ ନୂତନ ଓଡ଼ିଶା ପ୍ରଦେଶ ଗଠନ ସହ ଓଡ଼ିଶା ପୋଲିସ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 90 ବର୍ଷର ଅତିକ୍ରମ ପଥରେ ଓଡ଼ିଶା ପୋଲିସ ବିଭିନ୍ନ ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ପ୍ରତ୍ୟେକ ଥର ସଫଳତାର ସହିତ ସମସ୍ତ ସମସ୍ୟାର ମୁକାବିଲା କରି ଲୋକମାନଙ୍କୁ ନିରନ୍ତର ସେବା ପ୍ରଦାନ କରିବାରେ ସଫଳ ହୋଇଛି ବୋଲି ଡିଜିପି ଶ୍ରୀ ଖୁରାନିଆ କହିଛନ୍ତି। ଏହି ଅବସରରେ 58 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ କରାଯାଇଥିଲା। ଡିଆଇଜି ଶ୍ରୀ ଯୁଗଳ କିଶୋର ବିନୋଦ, ଏଆଇଜିପି ଶ୍ରୀ ମହେଶ୍ୱର ସେଠୀ, ଏସ୍ପି ଶ୍ରୀ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଅତିରିକ୍ତ ଏସ୍ପି ଶ୍ରୀ ଶିଶିର କୁମାର ମିଶ୍ର, ଅତିରିକ୍ତ ଏସ୍ପି ଶ୍ରୀ ଅରୁଣ କୁମାର ନାୟକ, ଅତିରିକ୍ତ ଡିସିପି ଶ୍ରୀ ବାନାମ୍ବର ସେଠୀଙ୍କ ସମେତ ଏସ୍ଓଜିର 19 ଜଣ, ସ୍ପେଶାଲ ବ୍ରାଞ୍ଚର 7 ଜଣଙ୍କ ସମେତ ଅନ୍ୟାନ୍ୟ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡିଜିପି ପଦକ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ, ସେବାନିବୃତ୍ତ ଅଧିକାରୀ, ପୋଲିସ କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେହିପରି ଢେଙ୍କାନାଳ ଏସ୍ପି ଅଭିନବ ଶଙ୍କରଙ୍କ ଦ୍ୱାରା ଆୟୋଜିତ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ମିନି ଷ୍ଟାଡିୟମ ପରିସରରେ ଅଭିବାଦନ ଗ୍ରହଣ କରିବା ସହ ଜିଲ୍ଲାର ଦକ୍ଷ ପୋଲିସ ଅଧିକାରୀମାନଙ୍କୁ ସମ୍ମାନିତ କରିଥିଲେ।
ଆଜି 90ତମ ଓଡ଼ିଶା ରାଜ୍ୟ ଆଉ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦୀର୍ଘ 90 ବର୍ଷ ହେଲା ଓଡ଼ିଶା ପୋଲିସ ସୁନାମ ଅର୍ଜିତ କରିଛି। ସବୁ କ୍ଷେତ୍ରରେ ତାର କାର୍ଯ୍ୟରତ ରହିଛି, ପ୍ରସ୍ତୁତ ରହିଛି। ସାଇବର ସିକ୍ୟୁରିଟି ହଉ, ମହିଳା ଶିଶୁ ସୁରକ୍ଷା ହଉ କିମ୍ବା ଅପରାଧୀମାନଙ୍କ ଉପରେ ନିୟନ୍ତ୍ରଣ ହଉ, ଆମେ ସବୁ କ୍ଷେତ୍ରରେ କୌଶଳ ଦେଖାଇକରି ସୁନାମ ଅର୍ଜିତ କରିଛୁ। ବହୁତ ସୁନ୍ଦର କାର୍ଯ୍ୟ କରିଛୁ ଆଉ ଲୋକମାନଙ୍କର ହୃଦୟକୁ ଆମେ ଜିତି ପାରିଛୁ। ଆଗାମୀ ଦିନରେ ଓଡ଼ିଶା ପୋଲିସର ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ବି ରହିଛି। ତା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଆଉ ସବୁ ଦିଗରେ, ବିଶେଷ କରି ମହିଳା ଶିଶୁମାନଙ୍କର ସୁରକ୍ଷା ପାଇଁ, ଆମର ସିନିୟର ସିଟିଜେନ ମାନଙ୍କର ସୁରକ୍ଷା ପାଇଁ, ସାଇବର ସିକ୍ୟୁରିଟି, ସାଇବର ଆୱେରନେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଆଶା କରୁଛି ଆମ ସିଟିଜେନ୍ସ ମାନଙ୍କ ସହିତ ମିଶିକରି ଆମେ ଓଡ଼ିଶା ରାଜ୍ୟକୁ ଆଉ ସୁରକ୍ଷିତ କରିପାରିବା, ସୁନ୍ଦର କରିପାରିବା।
ଜିଲ୍ଲାବାସୀଙ୍କୁ କଣ ବାର୍ତ୍ତା ଦେବା ଚାହିଁବେ?
ସବୁଠୁ ପ୍ରଥମ ତାଙ୍କୁ ଓଡ଼ିଶା ରାଜ୍ୟ ପ୍ରତିଷ୍ଠା ପାଇଁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶା ପୋଲିସ ପ୍ରତିଷ୍ଠା ପାଇଁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା କରୁଛି ସେମାନେ ଆମ ସହିତ ମିଶିକରି କମ୍ୟୁନିଟି ପୋଲିସିଂ ଜରିଆରେ ଆମ ପୋଲିସିଂକୁ ଆହୁରି ଷ୍ଟ୍ରଙ୍ଗ କରିବେ, ସୁଦୃଢ଼ କରିବେ ଆଉ ତାଙ୍କ ସହିତ ମିଶିକରି ଆମେ ଢେଙ୍କାନାଳ ଜିଲ୍ଲାକୁ ଆହୁରି ସୁରକ୍ଷିତ ଆଉ ସୁନ୍ଦର କରିବା।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।